ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାର କମିଟି ପକ୍ଷରୁ ଆୟୋଜିତ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ ସମାପନ ହୋଇଯାଇଛି। ବଜାର କମିଟି ସଭାପତି ମହେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଗଣେଶ ପୂଜା 7 ଦିନ ଧରି ଯଥାରୀତି ପୂଜା ପାଉଥିଲେ। ଏହି ଅବସରରେ 7 ଦିନ ଲାଗି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଜେ ବାଦ୍ୟକୁ ନିଷେଧ କରାଯାଇଥିବାରୁ ପାରମ୍ପରିକ ବାଦ୍ୟ ବଜାଇ ବଜାର ପରିକ୍ରମା ପରେ ମାଧବ ନିକଟସ୍ଥ ପାଚେରୀ ନଦୀରେ ବିସର୍ଜନ କରାଯାଇଥିଲା। ଏହି ଭସାଣି କାର୍ଯ୍ୟକ୍ରମରେ ବଜାର କମିଟି ସମ୍ପାଦକ ଗଗନ ମଲ୍ଲିକ, ଉପସଭାପତି ଦିଲୀପ ନାୟକ, ସହ ସମ୍ପାଦକ ଅନିରୁଦ୍ଧ ସ୍ୱାଇଁ, ସଂଗଠକ ସମ୍ପାଦକ ସତ୍ୟବ୍ରତ ନାୟକ, କୋଷାଧ୍ୟକ୍ଷ ଯତୀନ୍ଦ୍ର ପରିଡ଼ା ସମେତ ବଜାରର ସମସ୍ତ ବ୍ୟବସାୟୀମାନେ ସହଯୋଗ କରିଥିଲେ। ଚାରିଛକ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।